ମେଷ ରାଶି, Three of Wands, the Chariot card, the Temperance। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ସୁନ୍ଦର ଭାବରେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ, ଏପଟ ସେପଟ ସବୁ କରିକି ମ୍ୟାନେଜ୍ କରିକି ହ୍ୟାଣ୍ଡେଲ୍ କରିବେ। ଗାଡ଼ି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ, ଯାତ୍ରାରୁ ଶୁଭ ଫଳ ମିଳିବ, ଭଲ ବନ୍ଧୁଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। ଆଜି କିଛି ଲାଭ ମିଳିବ। ବିଜନେସମ୍ୟାନ୍, ଆପଣଙ୍କର ମନର କଥା ପୂରଣ ହେବ। ଆଜି କେଉଁ ଜିନିଷରେ ଗୋଟେ ଲୋଭ ଲାଗିବ, ଅବଶ୍ୟ ପୂରଣ ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗହମର ଛତୁଆ ଆପଣ ଆଜି ଖାଆନ୍ତୁ, ପ୍ରସାଦ ରୂପରେ ଅନ୍ୟମାନଙ୍କୁ ଦିଅନ୍ତୁ। ବୃଷ ରାଶି, the Page of Wands, the World card, the Two of Swords। A card indicate କରୁଛି ଆଜି ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜର କାମକୁ ଦେଖିବେ, ନିଜର ପ୍ରଫେସନକୁ ଦେଖିବେ, ଘରକୁ ଦେଖିବେ, ସବୁ ମ୍ୟାନେଜ୍ କରିବେ। ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ମଧ୍ୟ କିଛି ଷ୍ଟ୍ରଙ୍ଗ ହେବା ପାଇଁକି ପଦକ୍ଷେପ ନେବେ। ଆପଣଙ୍କ ପାଇଁକି ରବି ନାରାୟଣ ଆପଣଙ୍କର 12 ହାଉସ୍କୁ ଆସୁଛନ୍ତି। ଉଚ୍ଚ ଖର୍ଚ୍ଚ ବାର୍ଚ୍ଚ ଅଛି ମଧ୍ୟ, ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ବ୍ୟସ୍ତତା ଭିତରେ ବି ସମୟ ଯିବ, ତା ସତ୍ତ୍ୱେ ବି ବହୁତ ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Wands, the Ten of Wands, the Four of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁଚାରୁ ରୂପରେ ସମ୍ପନ୍ନ କରିବେ। ପବିତ୍ର ଜାଗାକୁ ଯାଇପାରନ୍ତି। ଅଫିସରେ ବସ୍ଙ୍କ ସହିତ ଆଜି ଭଲ ରହିବ। ଆଜି ଆପଣଙ୍କର କାମ୍ କ୍ୱାଇଟ୍ ଯେଉଁ ଫିଗର ବା ଇମେଜ୍ ଗୋଟେ ଅଛି, ବାହାରର ଅଛି, ଲୋକ ସବୁ ଆପ୍ରିସିଏଟ୍ କରିବେ। କୌଣସି କାମକୁ ଆପଣ ସିକ୍ରେଟଲି ଆଜି ବହୁତ ଭଲ ଭାବରେ କରିନେବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି ଅଫିସ୍ ବା ବିଜନେସ୍ ସ୍ଥଳ ଏ ଜାଗାକୁ ଆଜି ମଧ୍ୟ ସଜାଡ଼ିବେ। ମନରେ ଗୋଟେ ବହୁତ ଭଲ ଖୁସି ଆସିବ। ଏମିତି ବି ରବି ନାରାୟଣ ଆସିଲେ, ଆପଣଙ୍କର ଏକାଦଶକୁ ଆସିଲେ ବହୁତ ବଡ଼ ଉଚ୍ଚ କିଛି ଲାଭ ମିଳିବ। ଆଜି ଆପଣଙ୍କୁ ବୋଧେ ଭଲ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁକି ଆଜି ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଆମ୍ବ ପ୍ରସାଦ ଚଢ଼େଇକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, the Four of Wands reverse ଆସୁଛି, the Eight of Cups, the Four of Swords। A card indicate କରୁଛି କୌଣସି କଥା ଆଜି କଷ୍ଟକୁ ବା ପୀଡ଼ାକୁ ଭିତରେ ରଖିକି ଆପଣ ଆଜି ସବୁ କାମ କରିବେ। ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯାଇପାରନ୍ତି, ଲିଟିଗେସନରେ ପଡ଼ିଯାଇପାରନ୍ତି। ହଠାତ୍ ଅନ୍ୟମନସ୍କ ପାଇଁକି ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ, ଢାଳି ହେଇପାରେ ପ୍ରସାଦ କିମ୍ବା କିଛି। ସତର୍କ ରହିବେ। ଦୀପ ଜଳାଇଲା ବେଳେ ପୋଡ଼ିଯିବା, ନଷ୍ଟ କିଛି ଅନ୍ୟମନସ୍କ ଯୋଗୁଁ କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ ବହୁତ ଭଲ ମଧ୍ୟରେ କରିବେ। ନିଦ ବି ଠିକ୍ ଭାବରେ ଟିକେ ହେବ ନାହିଁ। ଆଜି କୌଣସି କାମକୁ ନେଇକି ଟିକେ ବ୍ୟସ୍ତ ରହିବେ ଆଉ ମନରେ ଗୋଟେ କିଛି ଚିନ୍ତା ଆଜି ବ୍ୟସ୍ତ କରିବ। ଏହା ସତ୍ତ୍ୱେ ଆପଣଙ୍କର କର୍ମ ଘରକୁ ଆସୁଛନ୍ତି, ବହୁତ ଉଚ୍ଚ କର୍ମ ମଧ୍ୟ ଆପଣ କରିବେ ଆଉ ଆପଣଙ୍କୁ ଏଇ ଦିଗରେ କିଛି ଚିନ୍ତା ମଧ୍ୟ ଆଜି ଛୁଇଁବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କନିଅରି ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, Nine of Pentacles, the Hierophant, the Hermit card। A card indicate କରୁଛି ଆପଣଙ୍କୁ ଆଜି କୌଣସି ଡିଲ୍ କରିପାରନ୍ତି, ଯାତ୍ରା ହେବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଏବେ ତ ଆପଣଙ୍କର ରାଶିର ଅଧିପତି ଉଚ୍ଚକୁ ଆସିଛନ୍ତି, ଭାଗ୍ୟ ଘରକୁ ଆସିଛନ୍ତି। ଆପଣଙ୍କୁ ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ପ୍ରମୋସନ୍, ଉଚ୍ଚ ଲୋକ ସହିତ କନେକ୍ଟ ହେବା, ଯାତ୍ରା କରିବା, ସବୁ ବହୁତ କିଛି ଆପଣଙ୍କ ଲାଇଫରେ ହାପନିଂ ରହିବ।
ଆଜି ଆପଣଙ୍କୁ ବହୁତ ମାନ ସମ୍ମାନ ମିଳିବ, ଖୁସି ରହିବେ। କିଛି ପେପର ୱାର୍କ ହେବ କିମ୍ବା କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜବା ଫୁଲ ଆପଣ ଆଉ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଜଷ୍ଟିସ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ଏଇଟ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ ଆସୁଛି। ଦ ପେଜ୍ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଶୁଭ ସମ୍ବାଦ ମିଳିପାରେ, କୌଣସି କାମ ଆପଣଙ୍କୁ ଅଫର୍ ମିଳିପାରେ, କିନ୍ତୁ ଆପଣ ଆଜି ହଁ ନାଁରେ ରହିଯିବେ। ଏ କାମକୁ ଆଗକୁ ବଢ଼ାଇବା ପାଇଁକି ଆପଣଙ୍କୁ କିଛି ସମୟ ନେବେ। ତୁରନ୍ତ କେଉଁ କାମ କରନ୍ତି ନାହିଁ, ଭାବିଚିନ୍ତିକି ପଦକ୍ଷେପ ନିଅନ୍ତି। ଆଜି ଆପଣଙ୍କର ହେଲ୍ଥର କେୟାର ନେବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ କିଛି ଆସିପାରେ, କୌଣସି ଲୋକଙ୍କ ସହିତ ମନାନ୍ତର ବି ହେଇପାରେ, କେୟାରଫୁଲ୍ ରହିବେ। ଆଜି ବହୁତ ସାରା କାମ କରିବେ ମହିଳାମାନେ, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। ଆଜି କିଛି ସେବା ଦେବାକୁ ବାଧ୍ୟ ହେବେ, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ଆଜି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Wheel of Fortune, Six of Cups, the Queen of Wands। ଆଜି ଆପଣଙ୍କର ଭାଗ୍ୟର ଗୋଟେ ଚମତ୍କାରିତା ହେବ। ପିଲାଙ୍କ ସହିତ ଖୁସି ରହିବେ। ପିଲା ଦିନର ଲୋକଙ୍କ ସହିତ ବି ଆଜି କନେକ୍ଟ ହେଇପାରନ୍ତି। ଏଣ୍ଟରଟେନମେଣ୍ଟ ବହୁତ ହେବ, ଖୁସି ରହିବେ। କାମ ବି କିଛି ଭଲରେ ହେଇଯିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ବି ସହଯୋଗ କରିବେ। କିଛି କମିଟମେଣ୍ଟ ଆପଣଙ୍କର ଆଗକୁ ବଢ଼ିବ ବା ଫୁଲଫିଲ୍ ହେବ, କୌଣସି ଡିଲ୍ ହେଇପାରେ। ଆପଣଙ୍କୁ ଆଜି ପୁଣ୍ୟକର୍ମାର ଫଳ ମିଳିବ, ସନ୍ତାନ ସୁଖ ମିଳିବ। ଷ୍ଟୁଡେଣ୍ଟ ମାନେ ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କୌଣସି ଲୋକଙ୍କୁ ନେଇକି ଆପଣ ଆଜି କିଛି ପୂଜା ପାଠ, ମନ୍ତ୍ରତନ୍ତ୍ର, ହୋମ ଏସବୁ କରିବାର ପସିବିଲିଟି ଅଛି। ଏ କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Knight of Wands, Queen of Swords, the King of Cups। A card indicate କରୁଛି ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ପୁରୁଷମାନଙ୍କୁ କାମ ବି କିଛି କରିବେ, ନିଜର ଖାଇବା ପିଇବା, ପର୍ସନାଲ କାମ ଆଜି ଭଲରେ ଭଲରେ ହେଇଯିବ, କାରଣ ଘରର ସପୋର୍ଟ ମିଳିଯିବ। ମହିଳାମାନେ ଆପଣ ଆଜି ରୋଷେଇ ଘରେ ବହୁତ ସମୟ ଦେବେ, ଖାଇବା ପିଇବା ବନେଇବେ, କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଆଜି କ୍ୟାରିୟରକୁ ନେଇକି କ୍ୟାରିୟର ଫିଲ୍ଡରେ କେହି ଶତ୍ରୁତା କରିପାରିବେ ଆଗକୁ। ଆପଣ ଆଜି କିଛି ପରିବର୍ତ୍ତନ ହେବ, ଆପଣ କିଛି ଫିଲ୍ କରିପାରିବେ। ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଗୋଟେ କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର ଏଇ ମାସରେ। ଆପଣଙ୍କୁ ଆଜି କିଛି ଫିଲ୍ କରିବେ କୌଣସି ଫ୍ୟୁଚର ରିଲେଟେଡ଼। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆରିସା ପିଠାକୁ ଆଜି ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, Queen of Cups, the Moon card, the Ace of Wands। ଆଜି ଶୁଭ ସମ୍ବାଦ ମିଳିବ, ଖୁସି ଉତ୍ସାହୀ ରହିବେ, କାମ ବି କିଛି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ଆଜି ସକ୍ସେସ୍ ରହିବ। ଆପଣଙ୍କର ଏକ ନୂଆ ଲାଇଫ୍, ନୂଆ କାମ, ଏ ଦିଗରେ ଆପଣ ମେଣ୍ଟେନ୍ କରିବାକୁ ଚାହିଁବେ। ଆପଣଙ୍କୁ ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ। ଏବେ ଆପଣଙ୍କର କିଛି ନଲେଜ ଡେଭଲପ୍ ହେବ, ସରକାରୀ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ। କୌଣସି କାମକୁ ନେଇକି ଆଜି କିଛି ଭଲ ସମ୍ବାଦ ପାଇବେ ଆପଣ କିମ୍ବା ୱେଟ୍ କରିବେ। ଆଜି କିଛି ଶୁଭ କାମ ବି ହେଇଯିବ, ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଗୁଡ଼ ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Ace of Pentacles, the Four of Cups, the King of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ପଡ଼ିବ। ଅନ୍ୟକୁ ଖୁସି କରିବା, ଅନ୍ୟମାନଙ୍କ କାମ ସହିତ ସାମିଲ ହେବା, ନିଜର କାମ, ବାହାର କାମ ସବୁ ଦାୟିତ୍ୱ ନେବେ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଅଛି। ଖାଇବା ପିଇବାରେ ଆଜି କିଛି ବାଧା ଆସିପାରେ।
ଆପଣଙ୍କର ଆଜି କୌଣସି ଲୋକ ସହିତ ମନମାଳିନ୍ୟ ହୋଇପାରେ, କଥାବାର୍ତ୍ତାକୁ ନେଇକି, ସ୍ପେଶାଲି ଫ୍ୟାମିଲି ଲୋକଙ୍କ ସହିତ। ଫାଇନାନ୍ସିଆଲ କିଛି ଭୁଲ ପଦକ୍ଷେପ ନେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, କିଛି କିଣାକିଣି କରିବେ, ପାଦର ଗୋଡ଼ର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଭିଡ଼କୁ ଯାଆନ୍ତୁ ନାହିଁ କିମ୍ବା ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ଫୁଲର ମାଳା ଅର୍ପଣ କରନ୍ତୁ। କୁମ୍ଭ ରାଶି, Ace of Swords, Three of Pentacles, the King of Pentacles। ଶୁଭ ସମ୍ବାଦ ମିଳିବ ଆଜି, ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଆଜି ଆପଣ କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଗୁରୁ ରୂପରେ ଆଜି ଆପଣ ମାନ ସମ୍ମାନ ପାଇବେ, ଅନ୍ୟକୁ ଆଡ଼ଭାଇସ୍ ଦେବେ, ଅନ୍ୟର କାମ କରିଦେବେ, ନିଜ କାମକୁ ମଧ୍ୟ କରିବେ। ଆଜି ଆପଣ ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ପ୍ରୟାସ କରିବେ। କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 9:14। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, Three of Swords, the Eight of Swords, the Two of Cups। ଆଜି କାହା ସହିତ ଟିକିଏ ମନମାଳିନ୍ୟ ହେଇପାରେ କିମ୍ବା କୌଣସି କାମକୁ ଆଜି ନ ଚାହିଁଲେ ମଧ୍ୟ କରିବେ, ଯାତ୍ରା କରିବେ, କିଣାକିଣି ବହୁତ ଅଛି, ପୂଜା ପାଠ କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ରେଷ୍ଟଲେସ୍ ଫିଲ୍ କରିପାରନ୍ତି, ଏକୁଟିଆ ଫିଲ୍ କରିପାରନ୍ତି। ମନର ଆଜି କୌଣସି କଥାକୁ ନେଇକି ଆଜି ମନ ଭିତରେ ରଖିବେ। ଆପଣ କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, କେୟାରଫୁଲ୍ ରହିବ। ସବୁଦିନ ସମାନ ନଥାଏ, କିନ୍ତୁ ଆଜି ବେଶୀ କଥା ଚିନ୍ତା କରନ୍ତୁନି, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କୁ ସିଚୁଏସନ୍ ଯେମିତି ବି ହେଉ, ତା ଭିତରେ ବି କିଛି ଗୋଟେ ଭଲ ଜିନିଷ ଥାଏ। ଭଲ ଜିନିଷ ଅଛି ଆପଣଙ୍କ ପାଇଁ କି ଆଜି ସ୍ପିରିଚୁଆଲ୍ କାମ ବହୁତ କରିବେ, ମେଡ଼ିଟେସନ୍ କଲେ ବହୁତ ଭଲ ଷ୍ଟ୍ରଙ୍ଗ ଫିଲ୍ କରିପାରିବେ। ଆଜି ବହୁତ ସୁନ୍ଦର ସ୍ୱପ୍ନ ଦେଖିବେ। ଆପଣ ଆଜି ନିଜର ସୋଲ୍ ଗ୍ରୋଥ୍ ପାଇଁକି ଆଜି କିଛି ପଦକ୍ଷେପ ନେଇପାରିବେ, ଭଲ ଦିଗରେ ବି ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ, ଗୁଡ଼ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ।